ପ୍ରଭୁ, ଏ କଣ ହେଇଗଲା?
ତୁ କଣ କରିବୁ କର।
ଖାଇବା ବନେଇଦବୁ। କେମିତିକା ମା କେଜାଣି, ନିଜ ଝିଅ ଗୋଡରେ ନିଜେ କୁରାଢି ମାରୁଛନ୍ତି।
ହେଲୋ ହେଇ, ମୋ ଝିଅ ସାଙ୍ଗରେ ଏତେ ବଡ କଥାବାର୍ତ୍ତା କରୁଛୁ କେମିତି? ତୋର କେମିତି ସାହସ ହେଲା?
ଦେଖିଲୁ ବୋଉ, ଭାଉଜ ବି ଏବେ ମତେ ଶୁଣେଇ ଦେଇଗଲେ।
Never stop, I'll get it if I want it. Gotta
ଏ ଶୁଣୁ ବୋଉ, ଆମେ ଦି ଜଣ ମା ଝିଅ ବଜାର ଯାଉଛୁ। ଘରର ଧ୍ୟାନ ରଖିଥିବୁ। ଆମେ ଆସିଲା ବେଳକୁ ରୋଷେଇବାସ କରିକି ଥୋଇ ଦେଇଥିବୁ।
ଆଜ୍ଞା ବୋଉ।
ଆମେ ଆସିଲେ ଖାଇବୁ।
ଖାଇବା ବନେଇଦବୁ। କେମିତିକା ମା କେଜାଣି, ନିଜ ଝିଅ ଗୋଡରେ ନିଜେ କୁରାଢି ମାରୁଛନ୍ତି। ବୋଉ କଣ ଫୋନ କଲାଣି? ହ୍ୟାଲୋ ବୋଉ, ନମସ୍କାର। କଣ କରୁଛୁ? ଭଲ ଅଛୁ ତ?
ହଁ ଲୋ ମା। ମୋ କଥା ଛାଡ଼ରେ ମା, ଶୁଣିକି ମୋର ଭାରି ମନ ଦୁଃଖ ହେଲା। ତ ନଣନ୍ଦ ଆସିକି ଘରେ ରହିଛି, ଏମିତି କଣ ହେଲା କି?
ନା ଲୋ ବୋଉ, 2 ମାସ ହେଲାଣି ଏଠି ପଡିକି ଅଛନ୍ତି, ଜମା ଯିବାର ନାଁ ବି ଧରୁନାହାନ୍ତି। ଝିଅ ଏପଟେ କହୁଛି, ଯେତେ ପର୍ଯ୍ୟନ୍ତ ଶାଶୁଘର ଲୋକ ଆସିକି ମତେ କ୍ଷମା ନ ମାଗିବେ, ମୁଁ ଯିବିନି।
ଶାଶୁ କଣ ଏଯାଏଁ ତାଙ୍କ ଘର ଲୋକଙ୍କ ସହିତ କଥା ହେଇନାହାନ୍ତି କି?
କଥା ହେଇଥିଲେ ବୋଉ, ହେଲେ ଗୋଟେ କଥା କହିବି ବୋଉ, ଏଇ ଯାହା ବି ସବୁ କାଣ୍ଡ ହଉନି, ଏ ସବୁ କାଣ୍ଡ ମୋ ଶାଶୁଙ୍କ ପାଇଁ ହିଁ ହଉଛି। ଶୁଣ ବୋଉ, ଆମେ ହଉଛନ୍ତି ଝିଅ ଘର ଲୋକ, ଯଦି ଢଙ୍ଗରେ ଟିକେ କଥାବାର୍ତ୍ତା କରନ୍ତେ ତାହେଲେ ସବୁ କିଛି ଠିକ ହେଇଯାନ୍ତା। ମାନୁଛି ତାଙ୍କର ଅଳ୍ପ କିଛି ଭୁଲ ଅଛି, ହେଲେ ଅଧିକ ଭୁଲ ଆମ ଝିଅର ଅଛି। ନା ଝିଅ ତା ଭୁଲ ମାନୁଛି, ନା ମାକୁ ଝିଅର ଭୁଲ ଦେଖାଯାଉଛି। ଏବେ ସିନା ମା ଝିଅ ବୁଝିପାରୁନାହାନ୍ତି, ହେଲେ ଜାଣିନାହାନ୍ତି କଥା ବିଗିଡ଼ିବାକୁ ଜମା ବି ଡେରି ହୁଏନି। ଯଦି କଥା ବିଗିଡ଼ି ଯାଏ କଣ ହବ ସେ କଥା ଈଶ୍ୱର ଜାଣନ୍ତି।
ହଁ ଲୋ ମା, ତୁ ପୁରା ଠିକ କହୁଛୁ। ହଉ ଠିକ ଅଛି, ତୁ ନିଜର ଯତ୍ନ ନଉଥିବୁ ଆଉ ଏସବୁ ଭିତରେ ଜମା ବି ପଶିବୁନି, ବୁଝିଲୁ?
ଠିକ ଅଛି ବୋଉ, ହଉ। ଭାଉଜ, ଟିକେ ଚାହା ଆଣିଲ ମୋ ପାଇଁ।
ଉଠିଗଲୁ କିଲୋ ମା? ଚା ଟିକେ ବନେଇନି, ପିଇବୁ?
ହଁ ଲୋ ବୋଉ, କହିଦେଇଛି ଚା ପାଇଁ, ଭାଉଜ ବୋଧେ ଆଣୁଥିବେ।
ଲାଗୁଛି ରାତିରେ ତୁ ଡେରିରେ ଶୋଇଛୁ ବୋଧେ।
ହଁ ଲୋ ବୋଉ, କାଲି ରାତିରେ ଗୋଟେ ୱେବ ସିରିଜ ଦେଖୁଥିଲି, ଏତେ ଭଲ ଲାଗିଲା ଯେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ସବୁ ଦେଖିଦେଲି। ଏମିତି ସରୁ ସରୁ ରାତି 4ଟା ହେଇଗଲା, ସେଇଥିପାଇଁ ଟିକେ ଡେରିରେ ଉଠିଲି ଆଉ।
ହେ ପ୍ରଭୁ, ତୁ ରାତି 4ଟା ପର୍ଯ୍ୟନ୍ତ ଫିଲ୍ମ ଦେଖୁଥିଲୁ?
ଭାଉଜ, ଆଣ ଚାହା। ଗୋଟେ କପ୍ ଚାହା ବନେଇବା ପାଇଁ କେତେ ଡେରି କରୁଛ ଯେ?
ହେଲୋ ଏ ବୋଉ, ମୋ ଝିଅ କେତେବେଳୁ ବସିଛି ଚା ଟିକେ ପିଇବ ବୋଲି। ତୁ କଣ କାଲୁଣି ହେଇଗଲୁ ନା କଣ?
ସାମାନ୍ୟ ଟିକେ ଚାହା ବନେଇବା ପାଇଁ ତମକୁ ଏତେ ସମୟ ଲାଗିଯାଉଛି? ଦିଦି, ମୁଁ ରୋଷେଇ ଘରେ ରୋଷେଇ କରୁଥିଲି, ଆଉ ଯଦି ଏତେ ବ୍ୟସ୍ତ ଚାହା ପିଇବା ପାଇଁ ତାହେଲେ ନିଜେ ଯାଇ ବନେଇକି ପିଇଦେଲନି।
ହେଲୋ ବୋହୂ, ଏ କୋଉ ଭଳିଆ କଥାବାର୍ତ୍ତା କରୁଛୁ ନଣନ୍ଦ ସହିତ? ଆଁ?
ମୁଁ ତ କିଛି ଭୁଲ କହିନି ବୋଉ। ମୁଁ ଘରେ କାମ କରୁଥିଲି, ଆଉ ଘରେ ଖାଲି ମୋର ଏଇ ଚାହା ଦେବା ଗୋଟିଏ କାମ ନାହିଁ, ଏମିତି ବି ମୋର ବହୁତ କାମ ଅଛି। ଆଉ ତାପରେ ବି ଇଏ ଆସିକି 2 ମାସ ହେଲା ଘରେ ବସି ଯାଇଛନ୍ତି, ଆଉ ବସି ବସି ଖାଲି ଅର୍ଡର ଦଉଛନ୍ତି। ଆପଣ ତାଙ୍କୁ ଟିକେ କହିଲେ ହଅନ୍ତାନି ଭାଉଜକୁ ଟିକେ କାମରେ ସାହାଯ୍ୟ କରିବା ପାଇଁ? ଦେଖିଲ ବୋଉ, 2-4ଟା ଦିନ କଣ ମୋ ପାଇଁ ଟିକେ କାମ କରିଦେଲେ ଯେ ମତେ କେତେ ଶୁଣଉଛନ୍ତି। 2-4 ଦିନ କଥା ହେଇଥିଲେ ମୁଁ ଖୁସି ଖୁସିରେ ସବୁ କାମ କରିଦେଇଥାନ୍ତି, ହେଲେ ତମେ ତ ପୁରା ଏଠି ରାଣୀ ଭଳିଆ ରହିବାକୁ ଚାଲି ଆସିଛ।
ହେଲୋ ହେଇ, ମୋ ଝିଅ ସାଙ୍ଗରେ ଏତେ ବଡ କଥାବାର୍ତ୍ତା କରୁଛୁ କେମିତି? ତୋର କେମିତି ସାହସ ହେଲା? ଏକଥା ଭୁଲି ଯାନା, ମୋ ଝିଅର ଏ ଘରେ ବରାବର ଦାବି ଅଛି।
ହକ୍ କଥା ମୁଁ କହୁନି ବୋଉ, ହେଲେ ଆପଣ ଦିଦିଙ୍କୁ ଠିକ ରାସ୍ତା ଦେଖେଇବା ବଦଳରେ ଭୁଲ ରାସ୍ତା ଦେଖାଉଛନ୍ତି।
ତୋର ଏତେ ସାହସ, ତୁ ମତେ ଶିଖେଇବୁ ମୋ ଝିଅକୁ କଣ ଶିଖେଇବି ବୋଲି?
ବୋଉ, ଯଦି ଭୁଲ କରିବେ ନା ତାହେଲେ ଠିକ ରାସ୍ତା ଦେଖେଇବାର ବି ଅଧିକାର ଅଛି ମୋର। ଭାଉଜ ମୁଁ ତାଙ୍କର, ଶତ୍ରୁ ନୁହେଁ। କଣ ପାଇଁ ଆପଣ ତାଙ୍କ ଶାଶୁ ଘରକୁ ତାଙ୍କୁ 2 ମାସ ହେଲା ପଠଉନାହାନ୍ତି? ଦେଖିଲି ବୋଉ, ଇଏ ମସ୍ତ କେମିତି କଥାବାର୍ତ୍ତା କରୁଛନ୍ତି। ଏଇଟା କଣ ମୋ ଘର ନୁହେଁ? ଏଠି କଣ ରହିବା ପାଇଁ ମୋର ଅଧିକାର ନାହିଁ?
ମୁଁ ପଠେଇବିନି ତାକୁ। ତୁ ମୋର କଣ କରିବୁ ମୁଁ ଆଜି ଦେଖିବି। ଜୀବନ ସାରା ରଖିବାକୁ ପଡ଼ିଲେ ମୁଁ ରଖିବି, ଯେ ପର୍ଯ୍ୟନ୍ତ ତା ଶାଶୁଘର ଲୋକ ଆସି କ୍ଷମା ପ୍ରାର୍ଥନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ପଠେଇବି ନାହିଁ। ତୁ କଣ କରିବୁ କର।
ରଖ, ଯେତେ ରଖିବା କଥା ରଖ। ହେଲେ ଗୋଟେ ସତ କଥା କହିବି ବୋଉ, ଆଜି ତାଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ ହଉନି, ସେ ସବୁ ଆପଣଙ୍କ ପାଇଁ ହିଁ ହଉଛି। ନା ତାଙ୍କୁ ଆପଣ ଏତେ ମୁଣ୍ଡରେ ବସେଇଥାନ୍ତେ, ନା ଫୋନ କରିକି ତାଙ୍କ ଶାଶୁଘର ବିଷୟରେ ଏତେ ଉସ୍କେଇଥାନ୍ତେ, ନା ତାଙ୍କ ଶାଶୁଘର ଛାଡିକି ଆସିବାକୁ ପଡିଥାନ୍ତା।
ମୁଁ ଦେଖୁଛି ତୋର ବହୁତ ମୁହଁ ବଢିଗଲାଣି। ତୋର ଯାହା କାମ ତୁ ସେଇଆ କର, ଯା।
ଦେଖିଲୁ ବୋଉ, ଭାଉଜ ବି ଏବେ ମତେ ଶୁଣେଇ ଦେଇଗଲେ।
ତୁ ତା କଥା କାହିଁ ଶୁଣୁଛୁ ବା? ମୁଁ ଅଛି, ତୋର କିଛି ଚିନ୍ତା କରିବା ଦରକାର ନାହିଁ।
ଇଏ କଣ ଫୋନ କଲେଣି? ଓ, ବୋଧେ ମୁଣ୍ଡରେ ବୁଦ୍ଧି ପଶିଗଲା, କ୍ଷମା ମାଗିବା ପାଇଁ କଲ୍ କରିଛନ୍ତି। ହ୍ୟାଲୋ।
ଏବେ ତୁ ତୋ ଘରେ ଆରାମସେ ରହ, ଯେତେ ଦିନ ଇଚ୍ଛା ସେତେ ଦିନ ରହ। ମୁଁ ତ କହୁଛି ସବୁଦିନ ପାଇଁ ରହିଯା। ଏବେଠାରୁ ତୁ ପୁରା ଆଜାଦ। ମୁଁ ଡିଭୋର୍ସ ପେପର ପଠେଇ ଦଉଛି, ସାଇନ୍ କରିଦବୁ।
Hello, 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 hello. ବୋଉ, ଏ ବୋଉ, ହେ ପ୍ରଭୁ, ଇଏ କଣ ହେଇଗଲା?
ହେଲେ ମା, କଣ ହେଲା? କଣ ହେଲା? କଣ ହେଲା? ହାଁ?
ବୋଉ, ଇଏ ଆମ ଘରକୁ ଡିଭୋର୍ସ ପେପର ପଠେଇବେ ବୋଲି କହିଲେ। କହିଥିଲି ନା ମୁଁ, କଥାକୁ ଏତେ ବଢାଅନି, ଦେଖିଲ ତ କଣ ହେଲା। ହେଲେ ଭାଉଜ, ମୁଁ ଏବେ କଣ କରିବି? ମୋ ଜୀବନ ତ ବର୍ବାଦ ହେଇଗଲା। ଏମିତି କେମିତି ବର୍ବାଦ ହେଇଯିବ ଜୀବନ ତମର? ତମେ ବ୍ୟସ୍ତ ହୁଅନି, କାଲି ବୋଉ ଆଉ ମୁଁ ଆମେ ଦି ଜଣ ତମ ଶାଶୁ ଘରକୁ ଯିବୁ ଆଉ କିଛି ନିଶ୍ଚୟ ଗୋଟେ ସମାଧାନ କରିକି ଆସିବୁ। ଆଉ ହଁ ବୋଉ, ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣ ଏମିତି କିଛି ବି କଥା କହିବେନି ଯାହାଦ୍ୱାରା ତାଙ୍କ ସଂସାର ସଜାଡ଼ିବା ବଦଳରେ ବିଗିଡ଼ିଯିବ।
ଆଉ ମୁଁ କିଛି କହିବିନି, ତୁ ଯାହା କହିବୁ ସେଇଆ ହବ।
ଆଉ ତମେ ଜମା ବି ବ୍ୟସ୍ତ ହୁଅନି, ତମେ ତମ ଶାଶୁ ଘରକୁ ନିଶ୍ଚୟ ଯିବ ଆଉ ସେଠି ସୁଖରେ ସଂସାର କରିବ।
ଏଇ ତ ଆଉ ଆପଣ ମାନେ ପୁଣି ଅପେକ୍ଷା କଲେଣି ତାପରେ କଣ ହବ ଦେଖିବାକୁ। ତାପରେ ଆଉ କିଛି ନାହିଁ, ତାପରେ ସବୁ ଠିକ ହେଇଯିବ। ଆଉ ବସିଛନ୍ତି କାହିଁକି? ଲାଇକ୍ ଟା କରିଦିଅନ୍ତୁ।
ଆଉ କମେଣ୍ଟରେ କହିବେ କେମିତି ଲାଗିଲା ଭିଡିଓଟା।